Target.
ଅପରେସନ ସିନ୍ଦୂର ଏ ନାଁ ଶୁଣିଲେ ପ୍ରତି ଭାରତୀୟଙ୍କ ଆଖି ଆଗରେ ପ୍ରଥମେ ଖେଳିଯାଏ ଏହି ଲୋଗୋ। ଆଉ ଏ ଲୋଗୋକୁ ଦେଖିବା ମାତ୍ରକେ ଭାରତୀୟଙ୍କ 56 ଇଞ୍ଚର ଛାତି ଆହୁରି ଚଉଡ଼ା ହୋଇଯାଏ। ଲୋଗୋ ଦେଖିବା ମାତ୍ରକେ ଭାରତୀୟ ସେନାଙ୍କ ବୀରତ୍ୱ ମନେ ପଡ଼େ, ଶତ୍ରୁଙ୍କୁ ଧ୍ୱଂସ କରିଥିବା ଚିତ୍ର ବି ମନକୁ ଆସେ। ଆଉ ଏ ଲୋଗୋ ଦେଖିବା ମାତ୍ରକେ ଭାରତ କାହାକୁ ଡରିନି କି ଡରିବନି ବୋଲି ଦମ୍ଭ ବି ଦିଏ। ଅପରେସନ ସିନ୍ଦୂର ଲୋଗୋଟି ଅତି ସରଳ ଓ ସିଧାସାଧା ହୋଇଥିଲେ ସୁଦ୍ଧା ଏଥିରେ ଥିବା ପ୍ରତିଟି ଅକ୍ଷର ଭାରତୀୟଙ୍କୁ ସାହସ ଦିଏ ଆଉ କୋଟି କୋଟି ଦେଶପ୍ରେମୀଙ୍କ ଛାତିକୁ କୁଣ୍ଢେ ମୋଟେ କରିଦିଏ। ସମସ୍ତଙ୍କ ମନରେ ଛବି ଭଳି ରହିଥିବା ଏହି କଳା ରଙ୍ଗରେ ଧଳା ଅକ୍ଷରରେ ଲେଖା ଆଉ ମଝି ଓ ଅକ୍ଷରରେ ନାଲି ଫରୁଆ, ଆଉ ସେ ଫରୁଆରେ ଥିବା ନାଲି ସିନ୍ଦୁରର ଚିଟା ପହଲଗାମ ଆକ୍ରମଣ ବଦଲାର ଚିତ୍ରକୁ ଦର୍ଶାଏ। ତେବେ ଏହି ଲୋଗୋକୁ କୌଣସି ଲୋଗୋ ଡିଜାଇନର ବନେଇ ନାହାନ୍ତି କି କୌଣସି ପ୍ରଫେସନାଲ ଏହାକୁ ତିଆରି କରିନାହାନ୍ତି। ଅପରେସନ ସିନ୍ଦୂର ଲୋଗୋକୁ ତିଆରି କରିଛନ୍ତି ଭାରତୀୟ ସେନାର ଦୁଇ ଯବାନ। ଭାରତୀୟ ସେନା ଦ୍ୱାରା ପ୍ରକାଶିତ ମାଗାଜିନ୍ ବାତଚିତରେ ଦୁଇ ଯବାନ ଅପରେସନ ସିନ୍ଦୂରର ଲୋଗୋ ତିଆରି କରିଥିବା ଜଣାପଡ଼ିଛି। ଲେଫ୍ଟନାଣ୍ଟ କର୍ଣ୍ଣେଲ ହର୍ଷ ଗୁପ୍ତା ଏବଂ ହାବିଲଦାର ସୁରେନ୍ଦର ସିଂ ଏହି ସୁନ୍ଦର ଲୋଗୋର ନିର୍ମାତା। ଦୁଇ ଯବାନ ମାତ୍ର 45 ମିନିଟରେ ଏହି ଲୋଗୋ ତିଆରି କରିଥିବା ସୂଚନା ମିଳିଛି। ମାଗାଜିନ୍ ବାତଚିତରେ ଦୁଇ ଯବାନଙ୍କ ନାମ ସହିତ ତାଙ୍କ ଫଟୋକୁ ମଧ୍ୟ ସ୍ଥାନ ଦେଇଛନ୍ତି ଭାରତୀୟ ସେନା, ଯେଉଁଥିରେ ଲେଖା ହୋଇଛି ଏହି ଦୁଇ ଜଣ ଯବାନ ହେଉଛନ୍ତି ଅପରେସନ ସିନ୍ଦୂର ଲୋଗୋର ଲୋଗୋ କ୍ରିଏଟର। ମେ 7ରେ ହୋଇଥିବା ଅପରେସନ ସିନ୍ଦୂରର ସଫଳ କାହାଣୀର ଚିତ୍ର ଏହି ଲୋଗୋରୁ ହିଁ ଜଣାପଡ଼ିଥାଏ। ଭାରତୀୟ ସେନାର ରାତି ଅଧର ଅପରେସନ ପରେ ଯେତେବେଳେ ଭୋରୁ ଭୋରୁ ଭାରତୀୟଙ୍କ ଆଖି ଖୋଲିଥିଲା, ସେତିକି ବେଳେ ଏହି ଲୋଗୋ ହିଁ ଶତ୍ରୁ ଧ୍ୱଂସର ପୁରା କାହାଣୀ କହୁଥିଲା। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।